ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିନେବା ବାବୁସାନ ମହାନ୍ତି ତାଙ୍କ ଆଈ ମାଆଙ୍କ ସାଥିରେ କେମିତି କରୁଛନ୍ତି ମସ୍ତି।
କଣ ଏଇଟା? କଣ?
ଏଇଟା ହଉଛି ଆଈଙ୍କର ଘର ମରା ନଡ଼ିଆ ତେଲ।
ଓକେ, ହଉ।
ଆହୁରି କହିଲେ କରିକି ପଠେଇଦେବି। ସତ ସତ ରଖିଛି ଯେ ଏଇଟା ବତୁରେଇଲେ ତାକୁ କହିବି ସେ କାଟିବ, ମୁଁ କରିବି।
ମୁଁ ନଡ଼ିଆ ପଠେଇଦେବି, ଆମ ନଡ଼ିଆ ଗଛ ଅଛି। ହାତ ପାଇଁ ଆଈ ଦେଇଛନ୍ତି
ମାଲୋ, କେତେ ବଡ଼ ଭଲ କଲ କି?
ଘର ମରା ନଡ଼ିଆ ତେଲ। ଏଟା ଆଈ କାଚ ଭିତରେ ପଶିଗଲେ।
ଇଏ ଭଗବାନ, କେମିତିରେ ଏଇ ଯୋଉ
ସୁଟିଂ ଫାଇଟିଂ।
ଭଲ କରୁଛୁ ତ ଆଉ। ବାପା, ଆଉ ନିହାତି ତ ଆମେ ଆଉ ଦେଖିବା କଣ କରୁଛୁ ଭଗବାନ।
12ଟା ଷ୍ଟିକ୍ ଲେଖିବ ନଡ଼ିଆ ତେଲ, ଗୁଆ ଘିଅ ଲେଖିବ, ଗୁଆ ଘିଅ, ଗୁଆ ଘିଅ ଲେଖିବ।
କେମିତି? ନଡ଼ିଆ ତେଲ, ନଡ଼ିଆ ତେଲ।
ବାସ୍।
ତେବେ ଫ୍ରେଣ୍ଡସ୍, ଭିଡ଼ିଓରେ ତ ଆପଣମାନେ ଦେଖିପାରିଲେ ଯେ ପ୍ରଜ୍ଞା ହୋତାଙ୍କ ଘରକୁ ଯାଇଥିଲେ ବାବୁସାନ ଆଉ ପ୍ରକୃତି ମିଶ୍ର। ତେବେ ଫ୍ରେଣ୍ଡସ୍, ସେଠାରେ ବାବୁସାନ ପ୍ରଜ୍ଞା ହୋତାଙ୍କ ଆଈ ମାଆଙ୍କ ସାଥିରେ କିପରି କରୁଛନ୍ତି ମସ୍ତି, ତାହା ତ ଆପଣ ଏଇ ଭିଡ଼ିଓରେ ଦେଖିପାରିଲେ। ତେବେ ଫ୍ରେଣ୍ଡସ୍, ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଆଗକୁ ଏକ ଫିଲ୍ମ ଆସୁଛି ଦମନ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ତ ଆପଣମାନଙ୍କ ପାଇଁ ଏତିକି ଥିଲା। ଆପଣମାନେ ବାବୁସାନ ଆଉ ପ୍ରକୃତି ମିଶ୍ରଙ୍କର ଏହି ଫିଲ୍ମ ଦେଖିବାକୁ କେତେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ।